ନମସ୍କାର, ସିଟିର ଅଧିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। 74 ବର୍ଷ ବୟସରେ ପାଦ ଥାପିଲେ ବିଜେଡି ସୁପ୍ରିମୋ, ଛୁଟିଲା ଶୁଭେଚ୍ଛାର ସୁଅ। ନୀଳାମ୍ବର ଜନ୍ମଦିନ ପାଳିଲେ କର୍ମୀ, ବିଭିନ୍ନ ସ୍ଥାନରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର। ମହଙ୍ଗା ପଡ଼ିଲା ଯୁବତୀଙ୍କୁ କମେଣ୍ଟ ମାରିବା, ଆର୍ମି ଇଣ୍ଟରଭ୍ୟୁ ଦେବାକୁ ଆସି ଗିରଫ ହେଲେ ତିନି ଯୁବକ। ଅଭିଯୁକ୍ତ କୋର୍ଟ ଚାଲାଣ, ପରୀକ୍ଷା ସ୍ଥାନାନ୍ତର ଲାଗି ଲେଖାଗଲା ଚିଠି। ମରଣଯନ୍ତା ପାଲଟିଛି ସମୁଦ୍ର ସ୍ନାନ, ବେଳାଭୂମିରେ ଗାଧୋଇବା ବେଳେ ଅକାଳରେ ଜୀବନ ହାରୁଛନ୍ତି ପର୍ଯ୍ୟଟକ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ଲୋକେ। ବର୍ଷକରେ ଅନେକ ସଫଳତା ସାଉଁଟିଛି ମୋ ବସ୍ ସେବା, ଏଣିକି ଆଗକୁ ଟ୍ୱିନ୍ ସିଟି ପରେ ପୁରୀରେ ଚାଲିବ ବସ୍। ଯାତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କ୍ରୁଡ୍ କର୍ତ୍ତୃପକ୍ଷ। ଜୀବଜନ୍ତୁଙ୍କ ମୃତ୍ୟୁକୁ ରୋକିବାକୁ ଅଣ୍ଟା ଭିଡ଼ିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ସ୍ଥିତି ସୁଧାରିବା ସହ ଚେନ୍ନାଇରୁ ଅଣାଯିବ ଜୀବଜନ୍ତୁ, ଆସିବେ ଆନାକୋଣ୍ଡା ଓ ନୀଳ ନଦୀର କୁମ୍ଭୀର। ଏବଂ ରାଜଧାନୀରେ ଲୋକଙ୍କୁ ପୁଣି ତାଜା କଲା ମାଣ୍ଡିଆ। କୃଷି ଭବନରେ ଫୁଡ୍ କର୍ମଶାଳା ଓ ପ୍ରଦର୍ଶନୀ, ଆକର୍ଷଣ ପାଲଟିଲା ଯାଉ, ଇଟିଲି, କେକ୍, ପିଠା, ପକୁଡ଼ି, ବରା ଭଳି ଖାଦ୍ୟ।